କଡେ କଡେ ଲାଗିଛି କୃଷ୍ଣଚୂଡା ଗଛ। ସତରେ ଧରଣୀ ରାଣୀ ସବୁଜ ଶାଢୀ ପିନ୍ଧି ମଥାରେ ନାଲି ଓଢଣୀ ଦେଇଛି। ସ୍ରଷ୍ଟାଙ୍କ ସୃଷ୍ଟି ଅବର୍ଣ୍ଣନୀୟ, ଅତୁଳନୀୟ, ଅକଳ୍ପନୀୟ। ଗ୍ରୀଷ୍ମର ଶୁଷ୍କତାରେ କୃଷ୍ଣଚୂଡ଼ାର ଛାଇ ଯାତ୍ରୀକୁ ଆରାମ ଦିଏ। ତେବେ ଏହି ଅପରୂପ ସୁନ୍ଦରତା କେବଳ ଗୋଟିଏ ସ୍ଥାନରେ ନୁହେଁ, ସବୁ ସ୍ଥାନରେ ଦେଖିବାକୁ ମିଳେ। ବାସ୍ନା ନଥିଲେ ବି କବି ମନକୁ ବାସ୍ନାୟିତ କରେ, ଆଉ କବି କଲମରୁ ଆପେ ଆପେ ଝରିଯାଏ ମନର ପରିଭାଷା।
ପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବନରେ ରହଣି କରୁଥିଲେ, ସେହି ସମୟରେ ତାଙ୍କ ପାଇଁ ନିର୍ମିତ କିଛି ମୁକୁଟରେ ସର୍ବା ଉପରେ ବା ଶିଖର ବା ଚୂଳ ଦେଶରେ ଏହି ପୁଷ୍ପଟିଏ ଲାଗି ହେଉଥିଲା, ଯାହାକି ଶ୍ରୀକୃଷ୍ଣଙ୍କ ଶୋଭାକୁ ଦ୍ୱିଗୁଣିତ କରିଦେଉଥିଲା।
କୃଷ୍ଣ ଏକ ସୌନ୍ଦର୍ଯ୍ୟର ପ୍ରତୀକ। କୃଷ୍ଣ କହିଲେ ଆନନ୍ଦ, କୃଷ୍ଣ କହିଲେ ସୌନ୍ଦର୍ଯ୍ୟ ଏବଂ କୃଷ୍ଣଙ୍କୁ ନେଇ ଯେତେବେଳେ ଉପମା ଅଳଙ୍କାର ଦିଆଯାଇଛି, କବିମାନେ ଦେଇଛନ୍ତି, ଏ ଫୁଲଟିକୁ ମଧ୍ୟ ମୁଁ ମନେ କରୁଛି ଯେ କୃଷ୍ଣଙ୍କ ସହିତ ଯୋଡ଼ିଦେଲେ ଆର ଗୁରୁତ୍ୱ ଅଧିକ ପ୍ରତିପାଦିତ ହେବ। ତେଣୁକରି ଏଇ ଫୁଲର ନାଁଟି କୃଷ୍ଣଚୂଡ଼ା ଫୁଲ ବୋଲି ଦିଆଯାଇଛି।
କୃଷ୍ଣଚୂଡ଼ା ବିଷୟରେ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଭଗବାନ କୃଷ୍ଣ ବୃନ୍ଦାବନରେ ରହିବା ସମୟରେ ଏହାକୁ ମଥାରେ ଧାରଣ କରିଥିଲେ, ତେଣୁ ଏହାର ନାମ କୃଷ୍ଣଚୂଡ଼ା ରହିଥିବା ଲୋକକଥା ରହିଛି। ତେବେ ଇଂରେଜମାନଙ୍କ ଦ୍ୱାରା କୃଷ୍ଣଚୂଡ଼ା ଭାରତକୁ ଆସିଥିବାର ମଧ୍ୟ କୁହାଯାଏ। ଏହାର ନାଲି ଓ ହଳଦୀ ମିଶା ରଙ୍ଗ ପ୍ରେମିକ ପ୍ରେମିକାଙ୍କ ମନରେ ଅସରନ୍ତି ସ୍ୱପ୍ନ ବୁଣେ।
ଆମ୍ଭେମାନେ ଯଦି କିଛି କ୍ଷଣ ପାଇଁ ସବୁକିଛି ଚିନ୍ତାକୁ ଦୂରେଇ ଦେବା ଏବଂ ଏଇ ଯେଉଁ ନିଦାଘର ଶୁଷ୍କତା ମଧ୍ୟରେ ଯଦି ଖୋଜିବା ଫୁଲର ଅପୂର୍ବ ସମ୍ଭାର, ତାହେଲେ ସେ କେବଳ ଦେଇଥାଏ ଜଣେ ମାତ୍ର ଫୁଲ, ସେ ହେଉଛି କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ଆଉ କୃଷ୍ଣଚୂଡ଼ା।
ଗଛଟିକୁ ଦେଖିଲେ କିଛି ସମୟ ସମସ୍ତ କିଛି ଭୁଲି ଆନନ୍ଦରେ ବିଭୋର ହୋଇଉଠିଥାଏ। ଏହାର ବିଚ୍ଛୁରିତ ସୌନ୍ଦର୍ଯ୍ୟ ବାଧ୍ୟ କରିଥାଏ ସୃଷ୍ଟିର ସ୍ରଷ୍ଟାଙ୍କୁ ଧନ୍ୟବାଦ ଦେବା ପାଇଁ।
ପତ୍ରହୀନ ଶାଖା ଗୁଡ଼ିକରେ ଗୋଛା ଗୋଛା ଫୁଲ ସତରେ ମନକୁ ବିମୋହିତ କରିବାରେ କିଛି କମ୍ ନୁହେଁ। ବ୍ୟସ୍ତବହୁଳ ଜୀବନର ଅବସାଦ ମଧ୍ୟରେ ଭରିଦିଏ ଆନନ୍ଦ, ଯେଉଁଥିପାଇଁ ସୃଷ୍ଟିର ସ୍ରଷ୍ଟାଙ୍କୁ ଧନ୍ୟବାଦ ନ ଦେଇ ରହି ହୁଏନି। ଗଜପତିରୁ ସରୋଜ ବୀର, ନନ୍ଦିଘୋଷ ଟିଭି।